ୟୁପିଏ ଥିଲା, ବର୍ତ୍ତମାନ ଇଣ୍ଡିଆ ହେଲା। ତ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଲଢ଼େଇ ହେବ ଇଣ୍ଡିଆ ବନାମ ଏନ୍ଡିଏ। କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଭାଷଣ ମୁଁ ଶୁଣୁଥିଲି। ବୋଧହୁଏ ବିରୋଧୀ ଦଳର ମେଳିରେ ସେ ଭୟଭୀତ ହେଇଛନ୍ତି ଏବଂ ଗୁଡ଼ାଏ ପ୍ରଳାପ କରୁଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ କେତେ ଭୟଭୀତ। ସେ ଯେଉଁ କହୁଛନ୍ତି ଆମେ 34 ନା 38 ଅଛୁ, ସେ ଦଳମାନଙ୍କ ନାଁ କିଏ ଶୁଣିନଥିବ। ସେ ଦଳମାନଙ୍କର ପ୍ରଭାବ ଗୋଟିଏ ଦୁଇଟା ଜିଲ୍ଲାରେ ଥିବ ନା ନାହିଁ ସନ୍ଦେହ। ଅତଏବ ନମ୍ବର ବଢ଼ାଇବା ପାଇଁ ବିକଳରେ ସେ ସମସ୍ତଙ୍କୁ ଡାକି ଦେଇଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ସମ୍ମାନ ରଖିବା ପାଇଁ, ପୁଣି ଭାରତବର୍ଷ ଭଳି ଦେଶର ପ୍ରଧାନମନ୍ତ୍ରୀ ସସମ୍ମାନ ବକ୍ତବ୍ୟ ରଖିବା କଥା, ସଡ଼କ ଛାପ ହିସାବରେ ବକ୍ତବ୍ୟ ରଖିବା କଥା ନୁହେଁ। ସଡ଼କରେ ଯେମିତି ଜଣେ ପାଗଳ ପ୍ରଳାପ କରୁଥାଏ, ସେଭଳିଆ ଆଚରଣ କରିବା ଉଚିତ ନୁହେଁ, ଯେଉଁ ଦଳର ବି ହୁଅନ୍ତୁ ଜଣେ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ। ଏଠି ଯେଉଁ 26 ବିରୋଧୀ ଦଳର ବୈଠକ ହେଇଥିଲା ବାଙ୍ଗାଲୋରରେ, ଆମେ ଯଦି ଦେଖିବା ସେମାନେ ଯେତିକି ମୁଖ୍ୟମନ୍ତ୍ରୀ ଜମା ହେଇଥିଲେ ସେତିକି ମୁଖ୍ୟମନ୍ତ୍ରୀ ତ ଏନ୍ଡିଏର ନାହିଁ, ବହୁତ କମ୍ ଅଛି। ୟାଙ୍କର 11ଟା ଥିଲା, ତାଙ୍କର 4ଟା ଅଛି। ୟାଙ୍କର ଯେତେ ପାର୍ଲାମେଣ୍ଟ ସିଟ୍ ଅଛି ତାଙ୍କର ସେତିକି ନାହିଁ। ଅତଏବ ଦେଖାଯାଉ 2024ରେ ଇଣ୍ଡିଆର ବିଜୟ ହେଉଛି ନା ଇଣ୍ଡିଆ ବିରୋଧୀଙ୍କର ବିଜୟ ହେଉଛି।